ଭାରତ ଆସିବେନି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ଜି-20 ସମ୍ମିଳନୀରେ ଯୋଗ ଦେବାକୁ ଭାରତ ଆସିବେ ନାହିଁ। ସେପ୍ଟେମ୍ବରରେ ଭାରତରେ ହେବ ଜି-20 ସମ୍ମିଳନୀ, ସୂଚନା ଦେଲେ ପୁଟିନଙ୍କ ମୁଖପାତ୍ର ଦିମିତ୍ରି ପେସ୍କୋଭ। ସେ ପୁଟିନଙ୍କ ଶେଷଥର ପାଇଁ 2019ରେ ଜାପାନରେ ଆୟୋଜିତ ହୋଇଥିବା ଜି-20 ଶିଖର ବୈଠକରେ ସାମିଲ ହୋଇଥିଲେ। ଜି-20 ରିୟାଦ 2021 ରୋମରେ ହୋଇଥିବା ସମ୍ମିଳନୀରେ ପୁଟିନ୍ ଭର୍ଚୁଆଲରେ ସାମିଲ ହୋଇଥିଲେ। 2022 ବାଲି ସମ୍ମିଳନୀରେ ରୁଷ ରାଷ୍ଟ୍ରପତି ସାମିଲ ହୋଇନଥିଲେ। ପୁତିନଙ୍କ ଜାଗାରେ ତାଙ୍କ ପ୍ରତିନିଧି ରୁଷର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭାରୋଭ ଭାରତ ଅଧ୍ୟକ୍ଷତାରେ ଜି-20 ସମ୍ମିଳନୀରେ ଯୋଗଦେବେ। ସେପ୍ଟେମ୍ବର 9 ଏବଂ 10ରେ ନୂଆଦିଲ୍ଲୀରେ ହେବ ଏହି ସମ୍ମିଳନୀ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ବ୍ରିକ୍ସର 15ତମ ସମ୍ମିଳନୀରେ ମଧ୍ୟ ପୁତିନ ସାମିଲ ହୋଇନଥିଲେ। ପ୍ଲିନାରୀ ସେସନରେ ଭର୍ଚୁଆଲରେ ଯୋଡ଼ି ହୋଇଥିଲେ। ପୁଟିନଙ୍କ ଜାଗାରେ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ଏହି ସମ୍ମିଳନୀରେ ସାମିଲ ହୋଇଥିଲେ। ଏହି ସମ୍ମିଳନୀରେ ପୁତିନ ଯୋଗଦେବା ନେଇ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସସ୍ପେନ୍ସ ଲାଗି ରହିଥିଲା। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଜି-20 ସମ୍ମିଳନୀରେ ସାମିଲ ହେବା ଲାଗି 2 ଦିନ ପୂର୍ବରୁ ଭାରତରେ ପହଞ୍ଚିବେ। 4 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ବାଇଡେନ୍। ଏହି ସମୟରେ ଦୁଇଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତକାରର କାର୍ଯ୍ୟକ୍ରମ ରହିଛି।